2 ଦିନ ହେଲା ବାଘ ପୁଅ କିଛି ଖାଇନଥିଲା। ସେଥିପାଇଁ ବାଘ ବହୁତ ଚିନ୍ତାରେ ଥିଲା। ବାପ ବାଘ ତା ପୁଅକୁ କହିଲା, ଆଉ ଏମିତି କେତେ ଦିନ ନ ଖାଇ ରହିବୁ? ତୁ କ'ଣ ପାଇଁ ଏମିତି ମନ ଦୁଃଖରେ ଖାଉନୁ? କହ, କ'ଣ କଲେ ତୁ ଖାଇବୁ? ବାପା, ମୁଁ ଆଜି ବି ଖାଇବିନି। ତମେ ସବୁଦିନ ଖାଇବା ଖୋଜି ଯିବା ପାଇଁ ଜଙ୍ଗଲକୁ ଚାଲି ଯାଉଛ, ଆଉ ମୋ ସହିତ ଖେଳିବା ପାଇଁ କେହି ନାହିଁ। ତମେ ମୋ ପାଇଁ ଗୋଟିଏ ମାଟା ଆଣିଦିଅ, ନହେଲେ ଆଜି ବି ମୁଁ ଖାଇବିନି। ହେଲେ ପୁଅ, ତୁ ଜାଣିଛୁ ଆମ ଜଙ୍ଗଲରେ ଆମେ ଦୁଇ ଜଣ କେବଳ ବାଘ ଅଛନ୍ତି। ତୋ ପାଇଁ ମୁଁ କୋଉଠୁ ମାଟେ ଆଣିବି? ମୁଁ କିଛି ଜାଣିନି ବାପା, ତମେ ମୋ ପାଇଁ ଗୋଟିଏ ମାଟେ ଆଣିଦିଅ, ନହେଲେ ମୁଁ ସତରେ କିଛି ଖାଇବିନି। ନ ଖାଇବି ମୁଁ ମରିଯିବି। ବାଘ ବାପା ତା ପୁଅର ଏମିତି କଥା ଶୁଣି ବହୁତ ଚିନ୍ତାରେ ପଡ଼ିଗଲା ଆଉ ତା ପୁଅକୁ କହିଲା, ହଉ ଠିକ ଅଛି ପୁଅ, ଖାଇବା ଖାଇଦେ, ମୁଁ ଯାଉଛି ତୋ ପାଇଁ ଗୋଟିଏ ମାଟେ ଆଣିଦେବି। ଏମିତି କହି ବାଘ ବାପା ସେଠାରୁ ଚାଲିଗଲା। ସେଠାରୁ ସିନା ବାଘ ବାପା ଆସିଲା ଭାରି, ହେଲେ ତା ପୁଅ ପାଇଁ କୋଉଠୁ ମାଟେ ନେବ? ଏମିତି ମନେ ମନେ ଭାବି ଜଙ୍ଗଲ ଆଡ଼କୁ ଯାଉଥିଲା। ସେହି ଜଙ୍ଗଲରେ ଟୁନି ଚଢ଼େଇ ଆଉ ତା ସହିତ ମିକି ଛେଳି ରହୁଥିଲା। ଟୁନି ଚଢ଼େଇ, ଚାଲେ, ମତେ ବହୁତ ଜୋରରେ ଭୋକ ଲାଗିଲାଣି, ଜଙ୍ଗଲରୁ କିଛି ଖାଇକି ଆସିବା। ଆସିଲେ ଆମେ ମିଶିକି ଆମ ଘର ମରାମତି କରିବା। ହଁ ମିକି, ଗୋଟିଏ କାମ କରିବା, ତୁ ସେଠାରେ ଖାଇବା ଖାଉଥିବୁ, ମୁଁ ଯାଇ କିଛି ସେଠାରୁ କାଠ ଏକାଠି କରୁଥିବି, ତାପରେ ଆମେ ମିଶିକି ଆସିବା। ଏମିତି ଦୁଇ ଜଣ କଥା ହୋଇ ଜଙ୍ଗଲକୁ ଖାଇବା ପାଇଁ ଚାଲିଗଲେ। ଏମିତି କିଛି ବାଟ ଗଲା ପରେ, ହଉ ଠିକ ଅଛି ମିକୁ, ତୁ ଏଇଠାରେ ଖାଉଥିବୁ, ମୁଁ ଯାଉଛି ଆଗଠୁ କିଛି କାଠ ଯୋଗାଡ଼ କରୁଥିବି। ହଁ, ତୁ ଖାଇସାରି କୁଆଡ଼େ ବି ଯିବୁନି, ଏଇଠାରେ ଥିବୁ। ହଁ ଟୁନି ଚଢ଼େଇ, ମୁଁ ଖାଇସାରି ଏଇଠାରେ ଥିବି, ତୁ ଟିକେ ଜଲ୍ଦି ଆସିବୁ ହେଲା। ତାପରେ ଟୁନି ଚଢ଼େଇ କାଠ ଖୋଜିବା ପାଇଁ ଚାଲିଗଲା ଆଉ ମିକି ଖାଇବା ପାଇଁ ଗଲା। ପଟେ ବାଘ ବାପା ଚିନ୍ତାରେ ଆସୁଥିଲା ଆଉ ମିକି ଛେଳିକୁ ଦେଖିଦେଲା। ଆରେ, ଆଜି ପାଇଁ ତ ଶିକାର ମିଳିଗଲା, ଆକୁ ଆଜି ମୁଁ ମାରିଦେବି, ତାପରେ 2-3 ଦିନ ମତେ ଶିକାର କରିବାକୁ ପଡ଼ିବନି। ସେହି ସମୟରେ ବାପା ବାଘ ମୁଣ୍ଡରେ ଗୋଟିଏ ବୁଦ୍ଧି ଆସିଲା। ଆରେ, ଏମିତି କଲେ ତ ହେବ, ମୋ ପୁଅ ପାଇଁ ତାର ମାଟେ ଦରକାର। ମୁଁ ଯାଉଛି ଆକୁ ବିବାହ କରି ଘରକୁ ନେଇଯିବି, ଆଉ କିଛି ଦିନ ପରେ ଆକୁ ମାରି ଖାଇଦେବି। ହା ହା ହା। ତାପରେ ବାପା ବାଘ ଛେଳି ପାଖକୁ ଗଲା। ଏ ଛେଳି, ଟିକେ ଶୁଣିବୁ? ମୋ ପୁଅ ପାଇଁ ଗୋଟିଏ ମାଟା ଦରକାର। ତୁ କ'ଣ ମୋ ପୁଅର ମା ହେଇପାରିବୁ? ମୁଁ ତୋତେ ବାହା ହେବା ପାଇଁ ଚାହୁଁଛି। କ'ଣ କହିଲ, କ'ଣ କହିଲ? ତମେ ମତେ ବିବାହ କରିବ? ଆରେ, ମୁଁ ବା ଗୋଟିଏ ଛେଳି, ତମେ ମତେ କେମିତି ବିବାହ କରିବ? ମୁଁ ତୁମକୁ ବିବାହ କରିପାରିବିନି, ତମେ ମତେ ମାରି ଖାଇଦେବ, ମୁଁ ଜାଣିଛି। ଏ ଛେଳି, ତୁ ଭଲରେ ଭଲରେ ମୋ କଥା ମାନିଯା, ନହେଲେ ତତେ ମୁଁ ଏବେ ମାରି ଖାଇଦେବି, ବୁଝିଲୁ? ଏମିତି କ'ଣ ପାଇଁ କହୁଛ? ମୁଁ ତୁମକୁ ବିବାହ କରିପାରିବିନି। ମୁଁ ଟୁନି ଚଢ଼େଇ ସହିତ ରହୁଛି, ମୁଁ ତା ସହିତ ରହିବି, ତମ ସହିତ ଜମା ବି ଯିବିନି। ଆରେ ଠିକ ଅଛି, ତୁ ମୋ ସହିତ ଯିବୁନି, ତାହେଲେ ମୁଁ ତୋ ସାଙ୍ଗ ଟୁନି ଚଢ଼େଇକୁ ମାରି ଖାଇଦେବି, ତାପରେ ଦେଖିବି ତୁ ମୋ ସହିତ କେମିତି ଯିବୁନି। ହଉ ଠିକ ଅଛି, ମୁଁ ତମକୁ ବିବାହ କରିବା ପାଇଁ ରାଜି, ହେଲେ ମୋ ସାଙ୍ଗ ଟୁନି ଚଢ଼େଇକୁ କିଛି କରିବନି। ତାର କ'ଣ ହେଇଗଲେ ମୁଁ ବଞ୍ଚି ପାରିବିନି। ତାପରେ ମିକି ବାପା ବାଘ ସହିତ ଘରକୁ ଚାଲିଗଲା। ସବୁ କଥା ଗୋଟିଏ ଗଛ ଉପରେ ବୁଲବୁଲ ଶୁଣୁଥିଲା। ଏ କ'ଣ? ମତେ ଜଲ୍ଦି ଯାଇ ଟୁନି ଚଢ଼େଇକୁ କହିବାକୁ ପଡ଼ିବ, ମତେ ଲାଗୁଛି ମିକି ଛେଳିକୁ ସେ ବାଘ ଖାଇଦେବ। ଏମିତି କହି ବୁଲବୁଲ ଟୁନି ଚଢ଼େଇ ପାଖକୁ ଗଲା। ଏପଟେ ଟୁନି ଚଢ଼େଇ ଘର ମରାମତି ପାଇଁ କାଠ ଏକାଠି ଯୋଗାଡ଼ କରୁଥିଲା। ସେହି ସମୟରେ ବୁଲବୁଲ ଟୁନି ଚଢ଼େଇ ପାଖକୁ ଆସି ସବୁ ଘଟଣା ବିଷୟରେ କହିଲା। କ'ଣ କହିଲୁ, କ'ଣ କହିଲୁ ବୁଲବୁଲ? ସେ ଦୁଷ୍ଟ ବାଘ ମୋ ମିକୁ ସାଙ୍ଗକୁ ନେଇଯାଇଛି। ହେ ଭଗବାନ, ଏବେ ମୁଁ କ'ଣ କରିବି? ସେ ଦୁଷ୍ଟ ବାଘ ପାଖରୁ ମୋ ସାଙ୍ଗକୁ କେମିତି ରକ୍ଷା କରିବି? ଏପଟେ ବାପା ବାଘ ତା ପୁଅକୁ ଆସି କହିଲା, ପୁଅ ଦେଖେ ମୋ ସହିତ କିଏ ଆସିଛି। ଏ ହେଉଛି ଆଜିଠାରୁ ତୋ ମା, ତୁ ଆଜିଠାରୁ ଆକୁ ମା ଡାକିବୁ। ଆଉ ତୁ ଶୁଣ ଛେଳି, ମୋ ପୁଅର ଯେମିତି କିଛି ଅସୁବିଧା ହେବନି, ନହେଲେ ତୁ ଜାଣିଛୁ ମୁଁ କ'ଣ କରିବି। ହଉ, ମୁଁ ଏବେ ଜଙ୍ଗଲକୁ ଶିକାର କରିବା ପାଇଁ ଯାଉଛି। ତାପରେ ବାପା ବାଘ ଜଙ୍ଗଲକୁ ଶିକାର କରିବା ପାଇଁ ଚାଲିଗଲା। ଏ ଛେଳି, ତୁ ପୁଣି ମୋ ମା ହେବୁ? ତୁ କେବେ ମୋ ମା ହୋଇପାରିବୁନି। ର, ମୋ ବାପା ଆସନ୍ତୁ, ତତେ ଆମେ ମାରିକି ମିଶିକି ଖାଇବୁ, ବହୁତ ମଜା ହେବ। ମୁଁ ଏବେ ଯାଉଛି ଶୋଇବି। ହା ହା ହା। ହେ ଭଗବାନ, ଏ କଣ ହେଇଗଲା? ମୁଁ କୋଉଠି ଫସିଗଲି? ସେପଟେ ମୋ ସାଙ୍ଗ ଟୁନି ଚଢ଼େଇ ମତେ ଖୋଜୁଥିବ। ଯଦି ମୁଁ ଏଠାରୁ ଯିବି ଭାରି, ତାହେଲେ ସେ ଦୁଷ୍ଟ ବାଘ ମୋ ସାଙ୍ଗକୁ ମାରିଦେବ। ସେହି ସମୟରେ ଟୁନି ଚଢ଼େଇ ମିକୁକୁ ଟୁନି ଚଢ଼େଇ ଡାକିବା ପରି ଶୁଭାଗଲା, ଆଉ ମିକି ଛେଳି ବାହାରକୁ ସେଠାରୁ ଗଲା। ମିକି, ତୁ ଏଇଠାରେ କଣ କରୁଛୁ? ତୁ ମୋ ସହିତ ଚାଲ, ସେ ବାଘ ଜମା ଭଲ ନୁହେଁ, ତତେ ସେ ମାରି ଖାଇଦେବ। ସାଙ୍ଗ, ମୁଁ ଯଦି ଯିବି ଭାରି, ତାହେଲେ ତତେ ସେ ମାରିଦବ ବୋଲି କହୁଛି। ମୁଁ ତତେ ମାରିବା ପାଇଁ ଦେବିନି, ମୁଁ ପଛେ ମରିଯିବି। ଆରେ ଠିକ ଅଛି, ମୁଁ ଯେମିତି କହୁଛି ସାଙ୍ଗ, ତୁ ସେମିତି କରିବୁ। ଆମେ ସେ ସାଙ୍ଗକୁ ବଳରେ ନୁହେଁ, ବୁଦ୍ଧିରେ ମାରିବାକୁ ପଡ଼ିବ। ତାପରେ ଟୁନି ଚଢ଼େଇ ତା ସାଙ୍ଗକୁ ତା ବୁଦ୍ଧି ବିଷୟରେ କହିଲା, ଆଉ ଟୁନି ଚଢ଼େଇ ସେଠାରୁ ଚାଲିଗଲା। ବାପା ବାଘ ଶିକାର କରି ଘରକୁ ଆସିଲା। ପୁଅ, ଜଲ୍ଦି ମୋ ପାଖକୁ ଆସେ, ମୁଁ ତୋ ପାଇଁ ଗରମ ଗରମ ଶିକାର କରିକି ଆଣିଛି, ଆସେ ମିଶିକି ଖାଇବା। ବାପା, ବାପା, ଏଇ ମାଟା ମତେ ଜମା ଭଲ ଲାଗୁନି, ତମେ ମୋ ପାଇଁ ଆଉ ଗୋଟିଏ ମାଟା ଆଣିଦେବ। ଚାଲ, ଆଜି ଆମେ ଛେଳିକି ମାରି ଖାଇବା ଆଗ। ହଉ ଠିକ ଅଛି ପୁଅ, ତତେ ଯଦି ଏ ମାଟା ଭଲ ଲାଗୁନି, ତାହେଲେ ଆମେ ତାକୁ କାଲି ମାରିଦେବା, ଆଉ ତୋ ପାଇଁ ଗୋଟିଏ ମୁଁ ନୂଆ ମାଟେ ଆଣିଦେବି। ଏସବୁ କଥା ଛେଳି ଲୁଚିକି ଶୁଣୁଥିଲା। କିଛି ସମୟ ପରେ ବାପା ବାଘ ଆଉ ତା ପୁଅ ଶୋଇପଡ଼ିଲେ। ସେହି ସମୟରେ ଛେଳି ଧୀରେ ଧୀରେ ବାହାରକୁ ଚାଲିଗଲା। ବାହାରେ ଟୁନି ଚଢ଼େଇ ଆଉ କିଛି ଚଢ଼େଇ ମାନେ ଥିଲେ। ଯେମିତି ମିକି ଛେଳି ବାହାରକୁ ଆସିଲା, ସାଙ୍ଗେ ସାଙ୍ଗେ ବାଘର ଗୁମ୍ଫାରେ ନିଆଁ ଲଗେଇଦେଲେ, ଆଉ ସେ ନିଆଁରେ ବାପା ବାଘ ଆଉ ବାଘ ଛୁଆ ମରିଗଲେ।
ଏ ସାଙ୍ଗ କୁନି, ତୁ ଜାଣିଛୁ କି ନାହିଁ, ଆମ ଜଙ୍ଗଲକୁ ଗୋଟିଏ ଟ୍ୟୁସନ ସାର୍ ଆସିଛନ୍ତି, ଆଉ ସେ ବହୁତ ରାଗି, ସେ ସବୁ ଚଢ଼େଇ ଛୁଆକୁ ପିଟୁଛନ୍ତି। ହଁ ସାଙ୍ଗ, ମୁଁ ଜାଣିଛି, ଆଉ ଜଙ୍ଗଲ କିଛି ଚଢ଼େଇ ଛୁଆମାନେ ସେଇଠାରେ ପଢୁଛନ୍ତି। ମୋ ମା ବି କାଲି କହୁଥିଲା ମୁଁ ସେଇଟାକୁ ଟ୍ୟୁସନ ଯିବି ବୋଲି, ହେଲେ ସାଙ୍ଗ, ମତେ ବହୁତ ଡର ଲାଗୁଛି। ଆରେ କୁନି, ତୁ ସତରେ ଯିବୁ? ଇଏ ବୋପା, ତୁ ଯା, ମୁଁ ସେଟାକୁ ଯିବିନି ରେ ବାବା, ମତେ କିଛି ଆସୁନି, ସେ ମୋ ଛାଲ ଉତାରି ଦେବ ରେ ବାବା। ଆରେ ମୁଁ କ'ଣ ଯିବା ପାଇଁ କହୁଛି କି? ମୋ ମା ତ ମତେ ଯିବା ପାଇଁ କହୁଛି। ତୁ ଗୋଟିଏ କିଛି କର ସାଙ୍ଗ, ମତେ ଡର ଲାଗୁଛି। ଆରେ ମୁଁ କିଛି କରିପାରିବିନି, ତୁ ଯା ପାଠ ପଢ଼ିବୁ, ପାଠ ପଢ଼ିଲେ କଲେକ୍ଟର ହବୁ। ହଁ, ମୁଁ ତ ଗାଡ଼ି ଚଲେଇବି। ହା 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 ହା। ଆରେ ସେତିକି ହସ, ତୋ ଦାନ୍ତ ଦେଖାଯାଉଛି। ଘରକୁ ଚାଲେ, ବହୁତ ସମୟ ହେଲାଣି ଆମେ ଆସିଲେଣି, କାଲି ସକାଳୁ ମତେ ପୁଣି ଟ୍ୟୁସନ ଯିବାକୁ ପଡ଼ିବ।
ଏମିତି ଦୁଇ ସାଙ୍ଗ କଥା ହେଇ ଘରକୁ ଯିବା ପାଇଁ ବାହାରିଲେ, ଆଉ ଗୋଲୁ ଯାଇ ଘରେ ପହଞ୍ଚିଥାଏ।
ଆରେ ବୁଲି ବୁଲି ଏବେ ଆସିଲୁ? ଏତେବେଳେ କ'ଣ ପାଇଁ ଆସିଲୁ? ଆଉ ଟିକେ ପରେ ଆସିଲୁନି। ତୁ ଯେମିତି, ତୋ ବାପାଟା ବି ସେମିତି। ଆରେ ରାନୀ, ମୁଁ କ'ଣ କଲି? ମୁଁ ତ ଶୋଇଛି। ଟିକେ ଟିକେ କଥାରେ ମତେ ଖାଲି ଦୋଷ ଦେଉଛ। ମୁଁ ତ ସ୍ୱାମୀ ନା ଆଉ କ'ଣ ମ? ଆରେ ତମେ ଚୁପ୍ କି ଶୋଇଥାଅ, କିଛି କୁହନି। ଆଉ ଗଲୁ, କାଲିଠାରୁ ସେ ଆସିଥିବା ଟ୍ୟୁସନ ମାଷ୍ଟର ପାଖକୁ ପାଠ ପଢ଼ି ଯିବୁ। ଆରେ ମା, କ'ଣ କହିଲୁ? ମୁଁ ପାଠ ପଢ଼ି ଯିବି? ମୁଁ ସେ ରାଗି ମାଷ୍ଟର ପାଖକୁ ଯିବିନି, ସେ ସବୁ ଚଢ଼େଇଛୁଆକୁ ପିଟୁଛି, ମୁଁ ଯିବିନି, ମତେ ବହୁତ ଡର ଲାଗୁଛି, ସେ ମୋ ଛାଲ ଉତାରି ଦେବ ମା। ହଁ, ତତେ ସେ ପିଟିକି ଖାଇଦେଉଛି, ମୁଁ ବି ଦେଖିବି ତୁ କେମିତି ଯିବୁନି। ଘରେ ରହିଲେ ମୁଁ ତ ଛାଲ ଉତାରି ଦେବି। କାଲି ଟୁନି ଝିଅ ବି ଯିବ, ତୁ ତା ସହିତ ଯିବୁ, ହେଲା? ଆରେ କାଇଁ ପାଟି କରୁଛ? ଟିକେ ଶାନ୍ତିରେ ଶୋଇଦେଉନ, ଖାଲି କେରେ କେରେ ହେଉଛ ମା ପୁଅ। ରୁହ, ଏବେ ତମକୁ ଦେଉଛି, କେତେ ସବୁବେଳେ ଶୋଉଛ ଯେ।
ତାପରେ ରାନୀ ରାଗରେ ରାଜୁକୁ ଯାଇ ବହୁତ ଜୋରରେ ପିଟିଲା। ତାପରେ ସକାଳ ହୋଇଯାଏ, ଆଉ ସକାଳୁ ସକାଳୁ ଗୋଲୁ ବ୍ୟାଗ ଧରି କୁନି ଘରକୁ ଆସେ।
ହଉ ମା, ମୁଁ ଏବେ ଯାଉଛି, ଆସିଲା ବି ମିଶିକି ଖାଇବା। ଆରେ ସାଙ୍ଗ, ତୁ କେତେବେଳେ ଆସିଲୁ? ଆଉ ତୁ କୁଆଡ଼େ ବାହାରିଲୁ ଯେ? ଆରେ ସାଙ୍ଗ, ମୁଁ କ'ଣ କହିବି ମୋ ଦୁଃଖ କଥା, ଗଲା ବେଳକୁ କହିବି। ଚାଲେ, ଆମେ ସେ ରାଗି ମାଷ୍ଟର ପାଖକୁ ଯିବା। ଆରେ ପିଲାମାନେ, ତମେ ଦେଖିକି ଯିବ।
ହଁ, କାହା ସହିତ ଝଗଡ଼ା କରିବନି ଆଉ ଭଲସେ ପାଠ ପଢ଼ିବ।
ତାପରେ ସେମାନେ ରାଗି ଟ୍ୟୁସନ ମାଷ୍ଟର ପାଖକୁ ଗଲେ। ସବୁ ପିଲାମାନେ ନିଜ ନିଜ ଜାଗାରେ ବସିଥିଲେ। ସେହି ସମୟରେ ରାଗି ମାଷ୍ଟର ଆସିଲା।
ଆରେ, ତାହେଲେ ତମେ ମାନେ ନୂଆ ଆସିଛ। ଆଚ୍ଛା ଗୋଲୁ, କହିଲୁ ABCD କେତେଟା ଅକ୍ଷର? ଆରେ ବାବାରେ, ଆସୁ ଆସୁ ମତେ ପ୍ରଶ୍ନ ପଚାରିଲେଣି। ମତେ ତ ଏକ ଲାଗିଲାଣି, ମୁଁ କ'ଣ ଉତ୍ତର ଦେବି? ଆରେ ଗୋଲୁ, ତତେ କ'ଣ ଶୋଭା କଲାଣି? ମୁଁ ତତେ କ'ଣ ପ୍ରଶ୍ନ ପଚାରିଲି? ଆସ, ମୋ ପାଖକୁ ଆସେ। ଇଏ ବୋପା, ଏବେ କ'ଣ କରିବି? ହଁ, ମନେ ପଡ଼ିଲା। ସାରେ, ABCD 26ଟା ଅକ୍ଷର, ମୋ ମା ମତେ କହିଥିଲା। ଆରେ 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 ଗଧ ଗଲୁ, ABCD କେତେଟା ହେଲା? ଚାରିଟା। ମୋ ପାଖକୁ ଆସ।
ତାପରେ ଗୋଲୁ ମାଷ୍ଟର ପାଖକୁ ଗଲା।
ଆରେ, ତତେ କିଛି ଜଣା ନାହିଁ, ତୋ ବୁଦ୍ଧି ସବୁ କୁଆଡ଼େ ଗଲା? ତୁ ଗୋଟିଏ କାମ କର, ମୁଣ୍ଡ ତଳକୁ କରି ଠିଆ ହ।
ତାପରେ ଗୋଲୁ ମୁଣ୍ଡ ତଳକୁ କରି ଠିଆ ହେଲା।
ଆରେ ପିଲାମାନେ, ଆଚ୍ଛା କହିଲ, 5ରେ 5 ମିଶିଲେ କେତେ? କିଏ କହିବ? କିଏ କହିବ? ହଁ, ଆଚ୍ଛା କୁନି, ତୁ କହିଲୁ, 5ରେ 5 ମିଶିଲେ କେତେ? ସାରେ, 5ରେ 5 ମିଶିଲେ 10। ଆରେ ଆରେ ଆରେ, କ'ଣ କହିଲୁ କୁନି? 5ରେ 5 ମିଶିଲେ 10? ଚୁପ୍, 5ରେ 5 ମିଶିଲେ 9। ଏ ଗଧ ଛୁଆମାନେ କୁଆଡ଼େ ସବୁ ଆସୁଛନ୍ତି, ମୁଁ କିଛି ବୁଝିପାରୁନି। ଆସେ, ତୁ ବି ମୁଣ୍ଡ ତଳକୁ କରି ଠିଆ ହେବୁ।
ତାପରେ କୁନି ବି ମୁଣ୍ଡ ତଳକୁ କରି ଠିଆ ହେଲା। ତାପରେ କିଛି ସମୟ ପରେ ସବୁ ପିଲାମାନେ ନିଜ ନିଜ ଘରକୁ ଆସିଲେ ଆଉ ଗୋଲୁ ଆସି ତା ମାକୁ ସବୁ କଥା କହିଲା।
ଆରେ ଚୁପ୍, ତୁ ପଢ଼ିଯିବା ପାଇଁ ଏମିତି ମାଷ୍ଟର ନାଁରେ ମିଛ କହୁଛୁ, ତତେ ଟିକେ ଲାଜ ଲାଗୁନି? ମୁଁ କିଛି ଶୁଣିବିନି। କାଲି ବି ସେ ମାଷ୍ଟର ପାଖକୁ ଯିବୁ, ତୋର କିଛି ବାହାନା ଚଳିବନି। ମା, ତୁ କୁନିକୁ ବି ଯା ପଚାରିବୁ, ମୁଁ ଯଦି ମିଛ କହୁଛି ସେ ତ ତତେ ମିଛ କହିବନି ନା। ହଉ, ଏବେ ଚାଲେ କୁନି ଘରକୁ ଯିବା, କ୍ଷୀର କ୍ଷୀର ହେଇଯିବ ଆଉ ପାଣି ପାଣି ହେଇଯିବ।
ତାପରେ ରାନୀ ଆଉ ଗୋଲୁ ଟୁନି ଘରକୁ ଯିବା ପାଇଁ ବାହାରିଲେ। ଆଉ ଏପଟେ ଟୁନି ଆଉ କୁନି କଥା ହେଉଥିଲେ।
ଆରେ ମା, ତୁ କହିଲୁ 5ରେ 5 ମିଶିଲେ କେତେ? ମୁଁ କହିଲି 10। ହେଲେ ଆମ ମାଷ୍ଟର କହୁଛନ୍ତି 9। ତୁ କହିଲୁ 10 ହେବେକୁ 9 ହବ। ଆରେ ଝିଅ, 5ରେ 5 ମିଶିଲେ 10 ହେବ, ତୋ ମାଷ୍ଟର କ'ଣ 9 କହୁଛନ୍ତି ଯେ?
ସେହି ସମୟରେ ଗୋଲୁ ଆଉ ରାନୀ ଆସିଲେ।
ଆରେ କୁନି ଝିଅ, ମୋ ପୁଅ ଯାହା କହୁଛି କ'ଣ ସବୁ ସତ କହୁଛି? ମତେ ଲାଗୁଛି ସେ ପଢ଼ିଯିବା ଡରରେ ଏମିତି ମତେ ମିଛ କହୁଛି। ନା ରାନୀ, ତୋ ପୁଅ ମିଛ କହୁନି, ସେ ମାଷ୍ଟରକୁ କିଛି ଜଣା ନାହିଁ। ମୋ ଝିଅ ବି କହୁଥିଲା। ଗୋଟିଏ କାମ କରୁ, ଆମେ କିଛି ଚଢ଼େଇ ମାନେ ତା ପାଖକୁ ଯାଉ, କିଛି ପଚାରିବା, ଯଦି ନ କହିପାରିବ ତାକୁ ଜଙ୍ଗଲ ପିଟି ପିଟି ବାହାର କରିଦେବା। ହଁ ଟୁନି, ତୁ ଠିକ କଥା କହିଲୁ। ଗୋଲୁ, ତୁ ଏଇଠାରେ ଥା, ଆମେ ସେ ମାଷ୍ଟର କଥା ବୁଝିକି ଆସୁଛୁ।
ତାପରେ ରାନୀ ଆଉ ଟୁନି ସେ ମାଷ୍ଟର ପାଖକୁ ଯିବା ପାଇଁ ବାହାରିଲେ। ଆଗରୁ କିଛି ଚଢ଼େଇ ମାନେ ତା ପାଖରେ ଥିଲେ।
ଆରେ, ସବୁ ଚଢ଼େଇ ମାନେ କ'ଣ ମୋ ଆଗରେ ଅଛ? ଆରେ, ପିଲାମାନଙ୍କର ତ ମାସ ପୁରିନି, ତମେ ମାନେ କ'ଣ ପଇସା ଦେବା ପାଇଁ ଆସିଛ? ହଁ ମାଷ୍ଟ୍ରେ, ଆମେ ପଇସା ଦେବା ପାଇଁ ଆସିଛୁ। ତମେ ଟିକେ ହିସାବ କରି କହିଲ, ଆମେ ଚାରି ଜଣଙ୍କର କେତେ ଟଙ୍କା ହେଲା? ଆରେ, ଜଣଙ୍କର ଯଦି 50 ଟଙ୍କା ହେଲା, ଚାରି ଜଣଙ୍କର 300 ଟଙ୍କା। ହଉ, ଜଲ୍ଦି ଦେଇକି ଯାଅ। ଆରେ ବା, ତମେ ତ ଭଲ ହିସାବ କରୁଛ ମାଷ୍ଟ୍ରେ। ଆମେ ତ ହିସାବ କଲୁ ଯେ 200 ଟଙ୍କା ହେଲା, ତମେ ହିସାବ କରୁଛ 300 ଟଙ୍କା ହେଲା। ଆରେ ମୂର୍ଖ ଚଢ଼େଇ ମାନେ, ତମେ ମାଷ୍ଟର କି ମୁଁ ମାଷ୍ଟର, ତମକୁ କିଛି ଜଣା ନାହିଁ। ତମେ ମାନେ ପଇସା ଦେଇକି ଜଲ୍ଦି ଯାଅ, ମୁଁ ଶୋଇବି। ଆରେ, ତୁ ଆମ ପିଲାମାନଙ୍କୁ ବହୁତ କଷ୍ଟ ଦେଇଛୁ, ର ଏବେ ଆମେ ତୋତେ ଦେଉଛୁ। ଚଢ଼େଇ ମାନେ, ଅନେଇଛ କ'ଣ? ଆକୁ ପିଟି ପିଟି ଜଙ୍ଗଲରୁ ବାହାର କରିଦେବା ଚାଲ।
ତାପରେ ସବୁ ଚଢ଼େଇ ମାନେ ସେ ଛେଳି ମାଷ୍ଟରକୁ ପିଟି ପିଟି ସେ ଜଙ୍ଗଲରୁ ବାହାର କରିଦେଲେ।